ମାତ୍ର 24 ବର୍ଷ, କିନ୍ତୁ ଅନୁଭବ ପୁରା ଦୁନିଆର। ସ୍ୱପ୍ନ ଦେଖିବାର ସାହସ ଆଉ ତାକୁ ପୂରଣ କରିବାର ଜିଦ୍ ଜଣେ ସାଧାରଣ ଗାଁର ପୁଅକୁ କିଭଳି ବିଶ୍ୱ ବିଜୟୀ କରିପାରେ, ତାର ଏକ ବଡ଼ ଉଦାହରଣ ସାଜିଛନ୍ତି ବିହାରର ଶୁଭମ୍ କୁମାର। ଶୁଭମ୍ ବିଶ୍ୱର 197ଟି ଦେଶ ଭ୍ରମଣ କରି ନୂଆ ଇତିହାସ ରଚିଛନ୍ତି। ବିହାରର ମୁଙ୍ଗେର ଜିଲ୍ଲାର ଏକ ଛୋଟ ଗାଁରୁ ଆରମ୍ଭ ହୋଇଥିଲା ତାଙ୍କର ଯାତ୍ରା। 2018 ମସିହାରେ ମାତ୍ର 17 ବର୍ଷ ବୟସରେ ଯେତେବେଳେ ସେ ପ୍ରଥମେ ନେପାଳ ଯାଇଥିଲେ, କେହି ଭାବିନଥିଲେ ସେ ଦିନେ ସମଗ୍ର ପୃଥିବୀ ବୁଲି ସାରିବେ। ଆଇଆଇଟି ପ୍ରସ୍ତୁତି ପାଇଁ କୋଟା ଯାଇଥିବା ଶୁଭମ୍ ପାଠପଢ଼ା ଛାଡ଼ି ଭ୍ରମଣକୁ ନିଜର ଜୀବନ ବୋଲି ବାଛି ନେଇଥିଲେ। ଗତ ମାର୍ଚ୍ଚ 1, 2026ରେ ବ୍ରାଜିଲରେ ପହଞ୍ଚିବା ପରେ ସେ ତାଙ୍କର 197ତମ ଦେଶ ଭ୍ରମଣ ଶେଷ କରିଛନ୍ତି। ଏହା ସହିତ ସେ ସବୁଠାରୁ କମ୍ ବୟସ୍କ ଭାରତୀୟ ଭାବେ ବିଶ୍ୱର ସମସ୍ତ ସାର୍ବଭୌମ ଦେଶ ଭ୍ରମଣ କରିଛନ୍ତି। ଶୁଭମଙ୍କ ଏହି ଯାତ୍ରା କୌଣସି ବିଳାସପୂର୍ଣ୍ଣ ଯାତ୍ରା ନଥିଲା। ସେ ଗାଡ଼ିରୁ ଲିଫ୍ଟ ମାଗି ହଜାର ହଜାର କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି। ବେଳେବେଳେ ପେଟ୍ରୋଲ ପମ୍ପରେ ଶୋଇଛନ୍ତି ତ ବେଳେବେଳେ ମାଗଣାରେ ସ୍ଥାନୀୟ ଲୋକଙ୍କ ଘରେ ରହିଛନ୍ତି। ଭାରତୀୟ ପାସପୋର୍ଟରେ ଭିସା ପାଇବା କଷ୍ଟକର ହୋଇଥିଲେ ବି ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଏହି ସଫଳତା ପାଇଛନ୍ତି। ୟୁଟ୍ୟୁବରେ ଶୁଭମଙ୍କର 30 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ତାଙ୍କର ପ୍ରତିଟି ଯାତ୍ରାକୁ ଅତି ନିକଟରୁ ଦେଖିଛନ୍ତି। ଶୁଭମଙ୍କ ଏହି ସଫଳତା ପ୍ରମାଣ କରିଛି ଯେ ଯଦି ସ୍ୱପ୍ନ ବଡ଼ ହୁଏ, ତେବେ ଦାରିଦ୍ର୍ୟ କିମ୍ବା ପରିବେଶ କେବେ ବି ବାଧକ ସାଜେନି।